ବିଜେଡିର ପଦଯାତ୍ରାରେ ପୁଣି କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ। କହିଲେ ଦେଶବ୍ୟାପୀ ସୃଷ୍ଟି ହୋଇଛି ଅନିଶ୍ଚିତ ବାତାବରଣ, ଦେଶ ପାଇଁ ଅଶୁଭ। ବିଜେପି ରଖିଲା ଜବାବ। ଏମସିଏଲର ପ୍ରସ୍ତାବିତ କଲୋନୀକୁ ନେଇ ଝାରସୁଗୁଡ଼ା ଖଡ଼ାମ ଗାଁରେ ଉତ୍ତେଜନା। ପ୍ରଶାସନର ଜମି ଚିହ୍ନଟକୁ ବିରୋଧ ଓ ପୋଲିସ ଜନତା ମୁହାଁମୁହିଁ। 20 ଜଣଙ୍କୁ ଗିରଫ କଲା ପୋଲିସ। କୋରାପୁଟ ସୋରିଷପଦର ଗଣଦୁଷ୍କର୍ମ ଘଟଣା, ରେଡ୍ ଫ୍ଲାଗ ମାମଲା ଘୋଷଣା କଲା ପୋଲିସ। ତଦନ୍ତରେ ସହଯୋଗ ପାଇଁ ଗଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ଆନ୍ଦୋଳନ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 18 ବର୍ଷରୁ କମ୍ ବୟସର ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ବେଆଇନ। କହିଲେ ରୁଜୁ ହେବ ଦୁଷ୍କର୍ମ ମାମଲା। ଦିଲ୍ଲୀରେ ଗର୍ଜିଲେ ଚାଷୀ। ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସମ୍ମିଳନୀ। ସାମିଲ ହୋଇଛନ୍ତି 22ଟି ରାଜ୍ୟର କୃଷକ ସଂଗଠନ। ଏବଂ ଆଜି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଥାପିଲେ ବିଗ୍ ବି। ପୁରୀ ବେଳାଭୂମିରେ ବାଲୁକା କଳା ଜରିଆରେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଶୁଭେଚ୍ଛା।
देखा एक ख्वाब तो ये सिलसिले हुए, दूर तक निगाह में है गुल खिले हुए।